ନମଃ। ନିରଞ୍ଜନାୟ।
କୋଟି କୋଟି ନାଗମ୍ବର ନାରୀ ଗିରିଶ। ବିଜୟ ସଦାଶିବ ଦେବୀ।
ସଙ୍ଗରେ ନାହାନ୍ତି। ତେଣୁ ଅଷ୍ଟବକ୍ରଙ୍କ ଅଭିଶାପରେ ଋଷିପୁତ୍ର ମାନେ ଅନ୍ଧ। ତେଣୁ ପ୍ରାଣପ୍ରିୟା ପାର୍ବତୀକୁ ସ୍ମରଣ କରି ଋଷିପୁତ୍ର ମାନଙ୍କୁ ଚକ୍ଷୁଦାନ କରିବାକୁ ପଡ଼ିବ। ତେଣୁକରି ଆସ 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 ଗୋ ପ୍ରାଣମିତ ଗଣେଶଙ୍କ ମାତ, ଭକ୍ତଙ୍କ ନିମନ୍ତେ ଆରମ୍ଭିବା ଏ ତାଣ୍ଡବ ନୃତ୍ୟ। ଏ ତାଣ୍ଡବ ରାସ କରିବି ପ୍ରକାଶ, ପାର୍ଶ୍ୱରେ ନାହାନ୍ତି ଉମା। ଶକ୍ତି ସ୍ୱରୂପିଣୀ କୈଳାସ ରହଣୀ, ଶକ୍ତି ସ୍ୱରୂପିଣୀ କୈଳାସ ରହଣୀ, ବସିଥିବେ ଶୈଳ। ନାମେ ମହେଶ ଶକ୍ତି ଶକ୍ତି। ଆସ ଆସ ଗଣେଶ ମାତ ପାର୍ବତୀର, ଆସ ଆସ ଗଣେଶ। ମୋହନେ ଆସ ଦକ୍ଷ ଦୁହି ଦିଅ, ଆସ ଆସ ଗଣେଶ ମାତ। ମନେ ତୁମେ ନ ଭାବିଣ ଆସ ମୋହନ, ମୁଁ ଡାକୁଛି ତୋହର ପତି ପଞ୍ଚାନନ। ମନେ ନ କରି ରୀତି ଆସ ଦକ୍ଷ ଦୁହିଟି, ମନେ ନ କରି ରୀତି ଆସ ଦକ୍ଷ ଦୁହିଟି। ମୋହନେ ଆସ ଦୁହି ଦିଅ, ଆସ ଆସ। ତୁମ୍ଭକୁ ନ ଆଣି ମୁଁ ଯେ ଆସ ଚିହ୍ନି ନ ପାରନ୍ତି ସ୍ତ୍ରୀ ପୁରୁଷମାନେ। ତୁମ୍ଭକୁ ନ ଆଣି ମୁଁ ଯେ ଆସ ଚିହ୍ନି ନ ପାରନ୍ତି ସ୍ତ୍ରୀ ପୁରୁଷମାନେ।
ମତେ ଡକାଇଲ ମହାପୁରୁଷ।
କେ ଡକାଇଲ ପତି, କେ ଡକାଇଲ ପତି, ପ୍ରାଣେଶ୍ୱର
ମା କାଇଁ? ଆମ ପାଇଁ କାଇଁ? ଛୁଆ।
ଦଣ୍ଡ କେଉଁ ଦିନ ଜନ୍ମ ହୋଇଲା, ବୁଝାଇ କହିବ ମତେ ପ୍ରାଣନାଥ ପ୍ରାଣନାଥ। ଶୁଣିବେ ସଭା ପଣ୍ଡିତେ ପ୍ରାଣନାଥ ପ୍ରାଣନାଥ। ପାଇଁ ନାଥ ଶୁକ୍ରବାସ ଭାରୁ ଲଜ୍ଜା ପାଇଁ ଆସିଲ, ସେଇ କଥା ଗୋଟେ ମୋରି ଆଗରେ ଏଳିଆ ତୁମେ କହିବ ପ୍ରାଣ ସାଏ ପ୍ରାଣ ସାଏ। ଶୁଣିବେ ପଣ୍ଡିତ ସାଏ ପ୍ରାଣ ସାଏ ପ୍ରାଣ ସାଏ।
ଶୁଣ ଲୋ ଗୌରୀ, ଶୁଣ ମୋ ଉତ୍ତର, ସତ୍ୟ ଯୁଗର ଏ କଥା। ନମସ୍ୟା ଅରଣ୍ୟ ବେଲବଣୀ ଠାରେ ଯାହା ହୋଇଛି ଘଟଣା ଗୌରୀ ଗୋ ଗୌରୀ ଗୋ। ଶୁଣିଲେ ମାଡ଼ିବ ଲଜ୍ଜା ଗୌରୀ ଗୋ ଭବାନୀ ଗୋ। ଅଜ୍ଞାନରେ ମାତ ହରଣ କରିଲି, ପାପ ହେଲା ବରାବର। ସୁଧର୍ମା ସଭାରେ ଦେବଗଣ ମାନେ, ସୁଧର୍ମା ସଭାରେ ଦେବଗଣ ମାନେ ସ୍ଥାନ ନ ଦେଲେ ମୋହର ଗୌରୀ ଗୋ ଭବାନୀ ଗୋ। ଅପମାନ ହେଲା ମୋର ଗୌରୀ ଗୋ ଭବାନୀ ଗୋ। ସେଠାବରୁ ମୁଖେ ଲଜ୍ଜା ପାଇଗଲି ପିତାଙ୍କର ପାଶ। ମୋରି ସନ୍ଦେଶ ଜାଣି ପୀତବାସ ବୋଇଲେ, ଶୁଣ ଶୁଣରେ ହର, କଳ୍ପ ଯୁଗ ଯାଏ ଯୁଗ ତୁ ସାଧିବୁ, ମାତା ହୋଇବେ ପ୍ରସନ୍ନ ଗୌରୀ ଗୋ ଭବାନୀ ଗୋ। ଯାଅ ମାତାଙ୍କର ପାଶ ଗୌରୀ ଗୋ ଭବାନୀ ଗୋ। ପିତାଙ୍କ ଆଦେଶ ପାଇ ମୁଁ ମହେଶ ଗଲି ମାତାଙ୍କର ପାଶ। ଅଳ୍ପ ଯୁଗ ଯାଏ ଯୁଗ ମୁଁ ସାଧିଲି, ମାତା ହୋଇଲେ ପ୍ରସନ୍ନ ଗୌରୀ ଗୋ ଭବାନୀ ଗୋ। ଯାଅ ତୁମଟେ ବୁଝବ ଗୌରୀ ଗୋ ଶଙ୍କରୀ ଗୋ। ମାତା ଯେ ମୋହର ବାଲି ମୁଠାଏ ହସ୍ତରେ ଦେଲେ ଧରାଇ, ବୋଇଲେ କୁମର ଶୁଣ ମୋ ଉତ୍ତର, 13 ଦିନ ଯାଏ ତୁଇ 13 ଜଣ ଧରି ଯାତ୍ରା ତୁ କରିବୁ, ପାପ ହେବ କ୍ଷୟ ବୋଲି ଗୌରୀ ଗୋ ଭବାନୀ ଗୋ। ହସ୍ତରେ ସେ ଦେଲେ ବାଲି ଗୌରୀ ଗୋ ଶଙ୍କରୀ ଗୋ। ଏହିପରି 13 ଦିନ ହେଲା ମୁଁ କୈଳାସପୁର ଛାଡ଼ିଣ, 13 ଜଣ ଧରି ଯାତ୍ରା ମୁଁ କରୁଛି, ଏପରି ଦଣ୍ଡ ଜନମ ଗୌରୀ ଗୋ ଭବାନୀ ଗୋ। କହେ ଦର୍ଶନୀ ଗୌରୀ ଗୋ ଭବାନୀ ଗୋ।
ଦକ୍ଷରାଜ କୁମାରୀ ନାମ ମୋର କରେ। ବୈଶାଖ ମାସ, ବୈଶାଖ ମାସ ମାରି ଗୋ। କରତାଳି ଡୋଳେ କନ ସୁଦାନେ ସୁଦାନ ଜନ। କରତାଳି ଡୋଳେ କନ ସୁଦାନେ ସୁଦାନ ଜନ। ପ୍ରଜାପତି ଗ୍ରାମେ ଘର, ପ୍ରଜାପତି ଗ୍ରାମେ ଘର ନାରୀ ଗୋ ବିଜେ କରେ।
ପ୍ରିୟାଙ୍କୁ ଅନାଇ ଶୁଣନ୍ତୁ, ପ୍ରିୟାଙ୍କୁ ଅନାଇ ବୁଲନ୍ତି ସୁଧୀରେ, ଶୁଣନ୍ତୁ ହୃଦ ଚିତ୍ତରେ। ତୁମନ୍ତେ ଯେଉଁ ମୀନ ମାସ ହେବ, ତୁମନ୍ତେ ଯେଉଁ ମୀନ ମାସ ହେବ, ଅଷ୍ଟଶମ୍ଭୁଙ୍କ ବଳରେ ତେର ଭକ୍ତ ସର୍ବେ ମିଳି। ପାଣି ତୁଳି ଯାନ୍ତି ଚଳି ତେର ଭକ୍ତ ସର୍ବେ ମିଳି।
ଗୋପହାଣ୍ଡି ଝୁଣା କେଉଁ ଆଣିଦେଲା, କେ କଲା ତାକୁ ଧାରଣ। କେଣା ଦଣ୍ଡ ଧରି କେଉଁ ନୃତ୍ୟ କରେ। ଅଗ୍ନି ସେ କାହୁଁ ଆସିଲା, କୁହ ଭଲା, କୁହ ଭଲା। ମତେ ସନ୍ଦେହ ଲାଗିଲା, କୁହ ଭଲା, କୁହ ଭଲା।
ଧୂପହାଣ୍ଡି ଝୁଣା ଧରିଣ ମାର୍କଣ୍ଡ ଆଖଡ଼ା ମଧ୍ୟେ ରହିବ।
ଦଣ୍ଡୁକି ବାଦ୍ୟରେ ମନ ମୋହୁଛନ୍ତି ଶବରୀ ରୂପେ କାଞ୍ଚନ ଶୁଣ ପ୍ରାଣ ଗୀତ। ଦେଇ ମନ ଚିତ୍ତ ଶୁଣ ପ୍ରାଣ ଗୀତ।
କାଳୀ ପ୍ରଭାତରେ କେଉଁ ନୃତ୍ୟ କରେ କହେ ସଭା ମଧ୍ୟରେ। କାଳୀ ସଭାରେ କେଉଁ ନୃତ୍ୟ କରେ କହେ ସଭା ମଧ୍ୟରେ। କେଉଁ ନାରୀ ତାକୁ ଗଛ ଉଗାଳିଲା? କୁହ କୁହ।
କାଳୀ ପ୍ରଭା ଧରି ନଳ ଆଣି କରି ସଭା ମଧ୍ୟେ କରେ ଖେଳ। ନୃସିଂହଙ୍କ ସାପେ ହିରଣ୍ୟଙ୍କ ନାରୀ ଉଗାଳି ଥାଏ କେବଳ ଦେଖ।